ଆଜିକା ଦିନରେ ଦିନକୁ ଦିନ ବଢ଼ି ଚାଲିଛି ସାଇବର କ୍ରାଇମ୍, ହତ୍ୟା, ଦୁଷ୍କର୍ମ, ନିର୍ଯାତନା, ଏମିତିକି ଅନେକ କିଛି, ଯେଉଁଥିପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କିଶୋର କିଶୋରୀମାନେ। ସେ ଦୃଷ୍ଟିକୁ ଆଖି ଆଗରେ ରଖି କିଶୋର କିଶୋରୀ ବିନା ଡର, ବିନା ଭୟରେ କିପରି ପୋଲିସକୁ ସବୁକିଛି ଜଣାଇ ପାରିବେ, ରାଜ୍ୟର ପ୍ରତ୍ୟେକ ପୋଲିସ ଥାନାରେ ୟୁଭେଣ୍ଟିକା ଆଉଟରିଚ୍ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ରାୟଗଡ଼ା ଜିଲ୍ଲା ବିଷମ କଟକ ଥାନାରେ ମଧ୍ୟ ଅନୁଷ୍ଠିତ ହୋଇଯାଇଛି ଜୁଭେନାଇଟିକା ଆଉଟରିଚ୍ ସଚେତନତା କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମକୁ ବିଷମ କଟକ ଥାନା ଅଧିକାରୀ ଶ୍ରୀମତୀ ସମର୍ପିତା ସ୍ୱାଇଁ ସୁଚାରୁ ରୂପେ ତୁଲାଇଥିବା ବେଳେ ଯୋଗ ଦେଇଥିଲେ ବିଷମ କଟକ ଥାନାର ପାଞ୍ଚ ଗୋଟି ଅଙ୍ଗନବାଡ଼ି କେନ୍ଦ୍ରର 25 ଜଣ କିଶୋର କିଶୋରୀ।
ନିହାଲ, ମୁଁ +2 ସେକେଣ୍ଡ ଇୟର୍ରେ ପଢ଼େ। ମୁଁ ଏ ବିଷମକଟକ ପୋଲିସ ପାଇଁ ଫାର୍ଷ୍ଟ ଟାଇମ୍ ଆସିଛି। ମୋତେ ବହୁତ ଭଲ ଲାଗିଲା ସମସ୍ତଙ୍କ ସହିତ କଥାବାର୍ତ୍ତା, ସାର୍ ମ୍ୟାମ୍ ସହିତ। ତାଙ୍କୁ ବହୁତ ଭଲସେ ମୋତେ ଶିଖେଇଲେ, ସବୁ ବୁଝେଇଲେ, ଯେଉଁ କ୍ରିମିନାଲ୍ ବିଷୟରେ କହିଲେ। ଏଠି ଜଣେ ମ୍ୟାମ୍ ଅଛନ୍ତି, ତାଙ୍କେ childhood criminal welfare police officer ଅଛନ୍ତି। ଏଠି ସବୁ ପୋଲିସ ଷ୍ଟେସନ୍ ଥାନ୍ତି। ତାଙ୍କ ସେ ବିଷୟରେ ବି କହିଲେ କି ଆପ୍ ମାନେ ଆମେ ବେକାର ଜିନିଷ ଖୋଲୁଥାଉଛୁ, OTP number ଦେଇଥାଉଛୁ, ସେଠି କେମିତି ଆମେ ସେଫ୍ ହେବା ସେ ବିଷୟରେ ବି କହିଲେ। ଆଉ ନିଜର ୱେଟ୍ ବିଷୟରେ, ସମସ୍ତେ ବଡି ସେମିଂ କରିଥାଉଛନ୍ତି ନାହିଁ ସେ ବିଷୟରେ କହିଲେ। କାହାର ବଡି ସେମିଂ କରିବା କଥା ନାହିଁ, କାହାର ଏମିତି ପ୍ରେମରେ ପଡ଼ିବା କଥା ନାହିଁ, ନିଜର ପ୍ୟାରେଣ୍ଟସ୍ ଉପରେ ଭରସା ରଖିବା କଥା, ତାଙ୍କୁ ସବୁ କଥା କହିବା କଥା। ଯଦି ଆପଣ କ'ଣ ବୋଲେ ଖରାପ ଜାଗାରେ ପଡ଼ିଯାଇଛ ବୋଲେ ସେଟା କହିବା କଥା, ପୋଲିସ ଷ୍ଟେସନ୍ ଆସିକି କହିବା କଥା। ତାପରେ ସେଫ୍ଟି ବିଷୟରେ କହିଲେ। ଆଉ ନିଜର ଯେଉଁ ଡ୍ରିମ୍ ଅଛି ସେ ଉପରେ ଫୋକସ୍ କରିବାର ଅଛି, କାହାର ବିଷୟରେ କିଛି ଭାବିବା କଥା ନାହିଁ। ନିଜ ଡ୍ରିମ୍ ନିଜ ଉପରେ ଫୋକସ୍ କରି ନିଜ ପ୍ୟାରେଣ୍ଟସ୍ ଉପରେ ବିଶ୍ୱାସ କରି ତାଙ୍କର ପ୍ରେମ ତାଙ୍କର ହିସାବରେ ରୁହନ୍ତୁ ବୋଲି ସବୁ ଶିଖେଇଥିବା ପାଇଁ ମୋତେ ବହୁତ ଭଲ ଲାଗିଲା।
ଧନ୍ୟବାଦ।
ବିଷମ କଟକରୁ ହୃଷିକେଶ ଲାବଲାଙ୍କ ରିପୋର୍ଟ, ସୂଚନା ମିଡିଆ।